ଭାରତୀୟ ଦଳକୁ ମିଳିଯାଇଛି ସୂର୍ଯ୍ୟ କୁମାର ଯାଦବର ବି ବାପ୍। ହଁ ଫ୍ରେଣ୍ଡସ୍ ମାନେ, ଏହି ଖେଳାଳି 34 ବଲରେ ମାରିଲେ 140 ରନ୍ ଏବଂ ଖେଳିଦେଲା 227 ରନ୍ର ନାବାଦ ପାରି ଏବଂ ଟେଷ୍ଟ ମ୍ୟାଚକୁ ବନେଇଦେଲା ଟି20। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବର। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ହେଉଛନ୍ତି ସୂର୍ଯ୍ୟ କୁମାରଙ୍କର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍ ମାନେ, ବିଜୟ ହଜାରେ ଟ୍ରଫିରେ ଗୋଟିଏ ମ୍ୟାଚ୍ ଖେଳାଗଲା ଆସାମ ଏବଂ ସୌରାଷ୍ଟ୍ର ମଧ୍ୟରେ। ଏହି ମ୍ୟାଚ୍ରେ ଆସାମ ପ୍ରଥମେ ବ୍ୟାଟିଂ କରି 286 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ସୌରାଷ୍ଟ୍ରର ବୋଲିଂ କରୁଥିବା ବେଳେ ଚେତନ ଶଙ୍କରିଆ 5 ୱିକେଟ୍ ନେଇଥିଲେ ଏବଂ ଯେତେବେଳେ ସୌରାଷ୍ଟ୍ର ଦଳ ବ୍ୟାଟିଂ କଲେ, 492 ରନ୍ର ପାହାଡ଼ ଭଳି ସ୍କୋର ତିଆରି କରିଥିଲେ ଏବଂ ଓପନିଂ କରୁଥିବା ବେଳେ ହାର୍ଦ୍ଦିକ ଦେଶାଇ 196 ବଲରେ 108 ରନ୍ ସଂଗ୍ରହ କରିଥିଲେ ଏବଂ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଜୟ ଗୋୟଲ କମାଲ କରିକି ଦେଖାଇଛନ୍ତି। ସେ 246 ବଲରେ 227 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ ଏବଂ ଟେଷ୍ଟ ମ୍ୟାଚକୁ ଟି20 ବନାଇ ଦେଇଥିଲେ। ଜୟ ଗୋୟଲଙ୍କ ଏହି ଇନିଂସରେ 32ଟି ଚୌକା ଏବଂ 2ଟି ଛକା ସାମିଲ ରହିଛି। 32 ଚୌକା ଏବଂ 2ଟି ଛକା, ଏହା କହିବା ଭୁଲ ହେବନି। 34 ବଲରେ ଚୌକା ଛକା ସମେତ 140 ରନ୍ ସଂଗ୍ରହ କରିଥିଲେ। ଆପଣମାନେ ଗୋଟିଏ କମେଣ୍ଟ କରି ଜଣାଇବେ, ଜୟ ଗୋୟଲଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ଦେବା କଥା ନା ନାହିଁ?